ଆଜି ଆମେ ବହୁତ ଖୁସି ଯେ ଶ୍ରେୟଶ୍ରୀ ଜେନା 590 ନମ୍ବର ରଖିକି ଆମେ ଶୁଣୁଛୁ ଯେ ଷ୍ଟେଟ୍ରେ ଟପର୍ ହେଇଛି, ଯେଉଁଥିପାଇଁ ଆମେ ବହୁତ ଆନନ୍ଦିତ। ଏଥିପାଇଁ ଆମର ସେ ପିଲାଟିକି ପ୍ରଥମେ ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି ତାର ଗାର୍ଡ଼ିଆନକୁ ଏବଂ ଆମର ପରିଚାଳନା କମିଟି ସଦସ୍ୟ ଯେଉଁମାନେ କି ଆମକୁ ଗାଇଡ଼ କରିଥାନ୍ତି ସବୁ ସମୟରେ, ସେମାନଙ୍କର ଶ୍ରେୟ ମଧ୍ୟ ଆ ଦେହରେ ଅଛି। ସମସ୍ତଙ୍କୁ ନେଇକି ଟିମ୍ ସ୍ପିରିଟ୍ ନେଇକି ଆଜି ଆମେ ସଫଳତା ପାଇଛୁ। ଆଗାମୀ ଦିନରେ ଆମେ ସବୁ ସଫଳତା ପାଇଥିଲୁ, କିନ୍ତୁ ଷ୍ଟେଟ୍ ଟପର୍ ହେବା ଆଜି ଆମକୁ ଗୌରବାନ୍ୱିତ କରିଛି, ଆମ ଅନୁଷ୍ଠାନକୁ ଧନ୍ୟ କରିଛି ସେ ପିଲା।
ପିଲା କେମିତି ପିଲା ଥିଲା ବୋଲି ଆପଣ?
ପିଲା ବହୁତ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ସିଏ। ତାର ଯେଉଁ 2 ବର୍ଷ ଆମ ପାଖରେ ପଢ଼ିଛି, ତାର ଗୋଟେ ଲିଡରସିପ୍ କ୍ୱାଲିଟି ଥିଲା। ସବୁ ପିଲାଙ୍କୁ ସେ ଲିଡର ହେଇକି ସବୁ ପିଲାଙ୍କୁ କଣ୍ଟ୍ରୋଲ କରେ, ତାର ଗୋଟେ ବଡ଼ ଗୁଣ। ଏବଂ ଯେକୌଣସି ଡିବେଟ୍ କମ୍ପିଟିସନ୍, ସେ ଜଣେ ଭଲ ଡିବେଟର। ସେ ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ଧରିକି ସ୍ୱକୀୟ ଭାବରେ ସେ ଡିବେଟ୍ ଦେଇପାରିବ ଏବଂ ଆମେ ତାକୁ ଯେଉଁଠି ପଠେଇଛୁ ଡିବେଟ୍, ସେ ସବୁଆଡ଼େ ଫାଷ୍ଟ ହିଁ ହେଇଛି।
କେତେ ସମୟ ପରିଶ୍ରମ କରେ ଆପଣ?
ସିଏ ତ ପ୍ରାୟ ଆମ ଶିକ୍ଷକମାନେ ଯେତିକି ତାକୁ ଦିଅନ୍ତି ହୋମ୍ ଟାସ୍କ, ସେ ତାକୁ କରିଦିଏ। ତା ଛଡ଼ା ତାର ଗୋଟେ ଜାଣିବାର ଆଗ୍ରହ ଏତେ ଥାଏ, ଆମ ଲାଇବ୍ରେରୀ ରୁମ୍ରେ ବସିକି ଗପ ବହି ପଢ଼ିବା ଏବଂ ତାର ଯେଉଁଟା ଡିବେଟ୍ ଥିବ, କ'ଣ ଥିବ, ସେଥିରେ ବହି ବାହାର କରିକି ପଢ଼ିବା। ମୁଁ ଭାବୁଛି ସେ ନିଶ୍ଚିତ ଭାବରେ ଘରେ 5-6 ଘଣ୍ଟା କି 7 ଘଣ୍ଟା ପରିଶ୍ରମ କରୁଥିବ।
ଆଜି ଯେଉଁ ସଫଳତା ପାଇଛି, ସେଥିପାଇଁ ମୁଁ ବହୁତ ଖୁସି ଅନୁଭବ କରୁଛି ଏବଂ ଏହି ସଫଳତା ପଛରେ କେବଳ ମୁଁ ମୋର ସବୁ ଯୋଗଦାନ ଥିଲା ନୁହଁ, ଏଥିରେ ବହୁତ ଲୋକ ଥିଲେ ଯିଏକି ମୋତେ ପ୍ରତି କ୍ଷେତ୍ରରେ, ପ୍ରତି ପଦକ୍ଷେପରେ ମୋ ସହିତ ଥିଲେ, ମୋତେ ସପୋର୍ଟ କରିଥିଲେ, ମୋ ପଛରେ ଥିଲେ ଏବଂ ସେମାନଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ମୋ ଜୀବନରେ। ଯେପରିକି ପରିବାର ତ ସମସ୍ତଙ୍କୁ ହିଁ ସପୋର୍ଟ କରେ, ମୋ ପରିବାର ବି ମଧ୍ୟ ବହୁତ ସପୋର୍ଟ କରିଛି। ତତ୍ ସହିତ ମୋ ବିଦ୍ୟାଳୟରେ ମୁଁ ଯେଉଁ ଏକ୍ସପୋଜରଟା ପାଇଛି, ଯେଉଁ ସପୋର୍ଟ ସିଷ୍ଟମଟା ପାଇଛି, ସେଟା ଆଉ କେଉଁଠି ପାଇଥାନ୍ତି କି ନାହିଁ ସନ୍ଦେହ। ତେଣୁ ମୁଁ ମୋ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଅନ୍ୟାନ୍ୟ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନିକଟରେ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି ଏବଂ ଏଇ ବିଦ୍ୟାଳୟରୁ ମୁଁ ଯେଉଁ ଯାହା ବି ପାଇଛି, ଯାହା ବି ଶିଖିଛି, ତାକୁ ମୋର ଭବିଷ୍ୟତ ଜୀବନରେ ନିଶ୍ଚିତ ଭାବରେ କାମରେ ଲଗାଇବି ବୋଲି ଆଶା କରୁଛି।
ଆଗାମୀ ଦିନ କ'ଣ ପଢ଼ିବା ହେବା ପାଇଁ ଇଚ୍ଛା ଅଛି?
ମୁଁ ଭବିଷ୍ୟତ ଜୀବନରେ ଏକ ସଫଳ ଡାକ୍ତର ହେବା ପାଇଁ ଆଶା ରଖିଛି ଏବଂ ସେଥିପାଇଁ ମୋର ପାରୁ ପର୍ଯ୍ୟନ୍ତ ଚେଷ୍ଟା ମଧ୍ୟ କରିବି।